ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିಂ କ୍ଲିಂ ଚଣ୍ଡୀ
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଓମ୍ କ୍ଲିಂ କ୍ଲିಂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ବାବା,
ଘିଅଟା ବେଶୀ ପଡ଼ପଡ଼ ହଉଛି, କିଛି ମନ୍ତ୍ର ମାର ବାବା।
ଠିକ ଅଛି ନା ଆଣ ବାବା। ଓମ୍ କ୍ଲିಂ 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 ଓମ୍ କ୍ଲିಂ କ୍ଲିಂ। ଛାଡ଼ିଦିଅ।
ଦେଖିଲି ବାବା।
ଏଇ ଭଗୁଆ, ଶୀଘ୍ର ଶୀଘ୍ର ହେ ଘିଅଟାକୁ ବଳି ଦେବାକୁ ସଜ କରିଦେବା। ଶୀଘ୍ର ଶୀଘ୍ର ସଜ କରିଦେ।
ଠିକ ଅଛି ବାବା।
ଫୁଲ ହାର ଏଇ ଝିଅକୁ ଦେଇଦେବା।
ଠିକ ଅଛି ବାବା।
ଓମ୍ କ୍ଲିಂ କ୍ଲିಂ ଚଣ୍ଡୀ ଚାମୁଣ୍ଡାୟ। ଏଇ ବୋଉକୁ ତୋ ପାଦ ତଳେ ଅର୍ପଣ କରୁଛି ବାବା। ଏଇ ବୋଉକୁ ତୋ ହସ୍ତରେ ଗ୍ରହଣ କର। ଆଉ ତୋତେ ଦିବ୍ୟ ଶକ୍ତି ପ୍ରଦାନ କର ବାବା, ଦିବ୍ୟ ଶକ୍ତି ପ୍ରଦାନ କର।
ଜୟ କାଳୀ ଚଣ୍ଡୀ ନରମୁଣ୍ଡ ମାରି।
ଓମ୍ କ୍ଲିಂ କ୍ଲିಂ ଚଣ୍ଡୀ।
କାଳୀ କକାଳୁଣୀ ମା
ଓମ୍ କ୍ଲିಂ କ୍ଲିಂ ଚଣ୍ଡୀ।
କାଳୀ କକାଳୁଣୀ ମା ଭବାନୀ ମୁଇଁ ତ୍ରିପୁର ବଳିନୀ ଶତ୍ରୁ ବିନାଶିନୀ ମୁଇଁ ଶତ୍ରୁ କାଟଇ।
ଏ ଝିଅର ଛତା ଫେରିଯିବ। ମୁଁ ଯେମିତି ହେଲେ ବି ମା କାଳୀ ପାଖରେ ଏ ଝିଅକୁ ବଳି ଦେଇବ, ଦିବ୍ୟ ଶକ୍ତି ପ୍ରାପ୍ତ କରିବି। ଏଥିପାଇଁ ପାଖରେ ବର୍ତ୍ତମାନ ଆଉ 10 ମିନିଟର ସମୟ ଅଛି। ଯେମିତି ହେଲେ ବି ଏ ଝିଅକୁ ମୁଁ ନିଶ୍ଚୟ ବଳି ଦେଇଦେବି। ଜୟ ମା କାଳୀ। ଚାଲିଯା, ଚାଲିଯା, ଶୀଘ୍ର ହଠାତ୍ ଚାଲିଯା। ହଁ, କାହିଁକି ନା ଏ ଝିଅକୁ ନେଇ ତ ଦିବ୍ୟ ଶକ୍ତି ପ୍ରାପ୍ତ କରିବି ନା। ଚାଲିଯା।
ଆରେ, କଣ ଭାବୁଛ? ହଁ, ଏଇ ଗାଁର ସମସ୍ତ ଲୋକ ତମକୁ ଭଗବାନ ପରି ପୂଜା କରନ୍ତି, ଆଉ ତମେ ଏମିତି କଦର୍ଯ୍ୟ କାମ କରୁଛ। ଛି, ତମକୁ ଟିକେ ଲାଜ ଲାଗୁନି?
ରେ ଭଲରେ ଭଲରେ କହୁଛି ମୁଁ, ଚୁପଚାପ ହେଇକି ଜାଗା ଛାଡ଼ି ଚାଲିଯା, ନହେଲେ ଏ ଝିଅ ସହିତ ତୋତେ ବି ବଳି ଦେଇଦେବି।
ମୁଁ ଦେଖିବି, ମୁଁ ଧରୁ ଧରୁ ଏ ଝିଅକୁ ତୁ କେମିତି ବଳି ଦେବୁ।
କଣ କହିଲୁ ବେ? ହଁ, ତୁ ଏ ଝିଅକୁ ନେଇକି ଯିବୁ, ତାହେଲେ ତୁ
ଏଇ ତ ଗାଁରେ କହିବି, ମୋ ଅବସ୍ଥା କଣ ହେବ ବୁଝିଲି। ତପସ୍ୟା?
ଆରେ ଦିବ୍ୟ ଶକ୍ତି ପାଇ ଯାଇଛନ୍ତି। ମୋ ତପସ୍ୟାକୁ ସବୁ ଭସ୍ମ କରିଦେବେ। ଛାଡ଼ିବିନି ରେ, ମୁଁ ତତେ ଛାଡ଼ିବିନି।
କଣ?
ତବେ ଆଜି ଦରକାର ଦରକାର।
ଶଳା ହାରାମଜାଦା। ଏଇ ବିକାଶ, ଗୋଟେ ଝିଅ ଅସୁସ୍ଥ ପଡ଼ିଛି ରେ। ତା ପାଣି ଟିକେ ଆଣିବୁ, ତା ଛେତା ଫେରାଇ ଯାଉଛି।
ହଁ, ଠିକ ଅଛି, ପାଇଲା ଅଛି। ହଁ, ଠିକ ଅଛି। ହଁ।
ତମେ କାହିଁକି ଆସିଛ କାହିଁକି?
ଆରେ, ତମେ ଏମିତି ଲାଗୁଛ କାହିଁକି? ମୁଁ ତୁମକୁ ଏଠାକୁ ନେଇ ଆସିନି। ସେଇ କାଳିଦାସର ଦୁଇଟି ଗୁଣ୍ଡା ତୁମକୁ ଏଠାକୁ ନେଇ ଆସିଥିଲେ, ଆଉ ତା କାଳୀଙ୍କ ପାଖରେ ତୁମକୁ ବଳି ଦେଇଥାନ୍ତେ। ମୁଁ ଠିକ ସମୟରେ ପହଞ୍ଚିଗଲି ବୋଲି ତମ ଜୀବନ ବଞ୍ଚିଗଲା। ହଁ।
ମତେ ବଳି।